Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯୋଉ ଏକ୍ସରସାଇଜ ସି ଥିଲା, କ୍ୱେଶ୍ଚିନ୍ ନମ୍ବର 3 ପୁରା କମ୍ପ୍ଲିଟ୍ କରିଦେଇଛୁ। ଆଜି ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 4 ଷ୍ଟାର୍ଟ କରିବା। ହେଲା, ହୁଏତ ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ ହେଇ ନପାରେ, ଟ୍ରାଏ କରିବା ମାକ୍ସିମମ୍ ଟୁ ମାକ୍ସିମମ୍ ବିଟ୍ କରିବା ପାଇଁ। ହେଲା, ଆମକୁ 3ରେ କ'ଣ କହିଥିଲା? ଫାଇଣ୍ଡ ଡୋମେନ୍ କହିଥିଲା କି ନାହିଁ? ଆଉ କ୍ୱେଶ୍ଚିନ୍ ନମ୍ବର 4ରେ କହିଛି ସେ ଫାଇଣ୍ଡ ରେଞ୍ଜ ବୋଲି କହିଛି। ଓକେ, ତ ଚାଲ ଦେଖିବା ସେଇଟା କ୍ୱେଶ୍ଚିନ୍ ଯାକ କେମିତି କରିବା ଆମେ। ଫାର୍ଷ୍ଟ ଦେଖିଦିଅ, ତମର 4 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖିଦିଅ, ଭଲରେ ଜାଣିବ। ହେଲା, କିଛି ହାର୍ଡ ନାହିଁ। ଫାଇଣ୍ଡ କ'ଣ କହିଲା? ରେଞ୍ଜ କହିଲା, range of the following function, of the following functions. ତଳେ ଯୋଉ ଯୋଉ ଫଙ୍କସନ ଅଛି, ଆମେ କ'ଣ କରିବା? ରେଞ୍ଜ ବାହାର କରିବା। ତ ଫାର୍ଷ୍ଟ ବିଟ୍ ଦେଖିଦିଅ। ଫାର୍ଷ୍ଟ ବିଟ୍ ରେ କ'ଣ କହିଲା? ସେ କହିଲା x square minus 1 by ତଳେ ଯଦି x square plus 1 ହୁଏ, ତାହେଲେ ତମେ କ'ଣ ବାହାର କରିବ? ୟାର ରେଞ୍ଜ ବାହାର କରିବ। ହେଲା, ତ ଆମେ ଜାଣିଛୁ, ଏଟାକୁ ଆମେ ଲେଖିପାରିବା f of x is equal to x square minus 1 by x square plus କେତେ? 1। ମୁଁ ତମକୁ କହିଥିଲି f of x ଲେଖିବା ଯାହା, f of x ଯାହା, y ବି ତାହା ହିଁ। ତ ଆମେ ୟା ବଦଳରେ କାହାକୁ ଲେଖିପାରିବା? Y is equal to x square minus 1 by ତଳେ x square plus କେତେ? 1। ହେଲା, ତ ମୁଁ ଏଇଟା କ'ଣ କହୁଛି? ୟା ତଳେ କିଛି, ହଁ ଛାଡ଼, ଦେଖିଦିଅ, ଏଠି y is equal କେତେ ଆସିଲା? X square minus 1, x square plus କେତେ ଆସିଲା? 1 ଆସିଲା। ଆମେ ଯେତେବେଳେ ଡୋମେନ୍ କାଢୁଛୁ, ଡୋମେନ୍ କ'ଣ ଦେଖୁଛୁ? X ରେ ଆମେ କାହାକୁ ପକେଇ ପାରିବା, ସିଏ ହେଲା ଡୋମେନ୍ କି ନାହିଁ? ରେଞ୍ଜ କିଏ ରେ? ଯିଏ ବାହାରିବ ସିଏ କି ନାହିଁ? ବାହାରୁଛି କିଏ? Y ବାହାରୁଛି। ତା ମାନେ ଆମେ କ'ଣ କରିବା? X କୁ ଗୋଟେ ସାଇଡ ରଖିବା, ଇନ୍ ଟର୍ମ ଅଫ y ରେ କନଭର୍ଟ କରିବା। ମାନେ ଆମେ ସବୁ ଯାକ ଗୋଟେ ସାଇଡ ରେ ନେଇଯିବା, ମାନେ x କୁ ସିଙ୍ଗଲ ରଖିବା। ହେଲା, ତାହା ହେଲେ ଦେଖିବା ଯେ y ରେ କାହାକୁ ପକେଇବା, କାହାକୁ ପକେଇବା ନାହିଁ। ଯାହାକୁ y ଜାଗାରେ ପକେଇ ପାରିବା, ସେ ହେବ ରେଞ୍ଜ। କାରଣ ଆମେ ଜାଣିଛୁ ଇଏ y ଟା କାହାକୁ ଡିପେଣ୍ଡ କରୁଛି? ରେଞ୍ଜ କୁ ମାନେ ରିପ୍ରେଜେଣ୍ଟ କରୁଛି। X ଟା କାହାକୁ ରିପ୍ରେଜେଣ୍ଟ କରୁଛି? ଡୋମେନ କୁ। କାରଣ ଆମେ x ଜାଗାରେ ଯାହା ପକାଉଛୁ ସେ ହେଲା ରେଞ୍ଜ, ସରି, ଡୋମେନ, ଆଉ y ଜାଗାରେ ଯାହା ପାଉଛୁ ସେ ହେଲା ଆମର ରେଞ୍ଜ। ତ ଦେଖିଦିଅ ଏଇଟା ଆମେ କେମିତି କରିବା, ଭଲରେ ଦେଖ। ୟା ତଳେ କିଛି ନାହିଁ ମାନେ ସବୁବେଳେ ତ 1 ରହିବ କମ୍ପଲସରି। ଇକ୍ୱାଲ ସେ କାନି କେତେ ଅଛି? X square minus 1 ଅଛି, ବାଇ ତଳେ କେତେ ଅଛି? X square plus କେତେ? 1 ଅଛି। ଏଇଟା ଆମେ କେମିତି କରିବା? ଏଇଟାକୁ ଆମେ କମ୍ପୋନେଣ୍ଡ ଏଣ୍ଡ ଡିଭିଡେଣ୍ଡ ଜାଣିଛ କି ନା ରେ? ନୂଆ ନୂଆ ଲାଗୁଥିବ ତମକୁ। କମ୍ପୋନେଣ୍ଡ ଏଣ୍ଡ ଡିଭିଡେଣ୍ଡ କ'ଣ? କମ୍ପୋନେଣ୍ଡ ଏଣ୍ଡ ଡିଭିଡେଣ୍ଡ ମାନେ ୟାର ମିନିଂଟା କ'ଣ? ସପୋଜ ମନେ କର ଦେଖାଯାଉଛି ତମର a by b is equal to c by d। ଇଏ ଗୋଟେ ଅନୁପାତ, ଇଏ ଗୋଟେ ଅନୁପାତ କି ନାହିଁ? ଯଦି ଇକ୍ୱାଲ ହୁଅନ୍ତି ତାହେଲେ କ'ଣ ହବ? ତମେ ଯଦି a by b କରିକି, ସରି, a plus b କରିବ, ତଳେ ଯଦି a minus b କରିବ, ହେଲା, ମାନେ ଦିଟାକୁ ଉପରେ ପ୍ଲସ୍ କରି ଲେଖିବ, ଦିଟାକୁ ମାଇନସ୍ କରି ତଳେ ଲେଖିବ, ଯେତିକି ଆସିବ ଠିକ ସେମିତି ଏ କାନି ବି ଦିଟାକୁ ଏଡ୍ କରିକି ଉପରେ ଲେଖିବ, ଆଉ ଦିଟାକୁ ମାଇନସ୍ କରିକି ତଳେ ଲେଖିଲେ ବି ସେମିତି ହିଁ ଆସିବ, ବରାବର ଆସିବ। ହେଲା, ଏଇଟା ତମେ ନିଜେ ଟ୍ରାଏ କରିବ ସେମ୍ ସେମ୍ ରେସିଓ ନେଇକି। ମାନେ ସପୋଜ ମନେକର ମୁଁ ଧରାଯାଉ ମୁଁ ତମକୁ ଗୋଟେ ଏକ୍ଜାମ୍ପଲ ଦଉଛି। ମନେକର ଏକାନି 1/2 ଦେଲି, ସେ ଏକାନି ମନେକର ଭାବିନିଅ 4 ବାଇ ମନେକର 8 ଦେଲି। ଏବେ ତମେ ଏଠି ନିଜେ ବି କରିପାରିବ, ଦେଖିଦିଅ। ଏବେ ଆମେ ଉପରକୁ 1 ପ୍ଲସ୍ 3 2 କରିବା, ତଳେ କ'ଣ କରିବା? 1 ମାଇନସ୍ କେତେ? 2 କରିବା। ଠିକ ସେମିତି ସେ କାନି ବି କ'ଣ କରିବା? 4 ପ୍ଲସ୍ 8 କରିବା ଫାର୍ଷ୍ଟ, ତାପରେ କ'ଣ କରିବା? 4 ମାଇନସ୍ 8 କରିବା କି ନାହିଁ? ମାନେ ଦିଟାକୁ ମିଶେଇବା ଆଉ ଦିଟାକୁ ମାଇନସ୍ କରିବା, ଦିଟାକୁ ମିଶେଇବା, ତଳେ ଦିଟାକୁ ମାଇନସ୍ କରିବା। ଦେଖିଦିଅ, ସେମ୍ ଟୁ ସେମ୍ ଆସିବ। ୟାକୁ ମିଶେଇଲେ 3 ଆସୁଛି, ୟାକୁ ମିଶେଇଲେ କେତେ ଆସୁଛି? ମାଇନସ୍ 1 ଆସୁଛି କି ନାହିଁ? ଆରାମସେ ମାଇନସ୍ 1 ଆସିବ। ସେ କାନି ଦେଖିଦିଅ, ଦିଟାକୁ ମିଶେଇଲେ 8 4 କେତେ ଆସୁଛି? 12 ଆସୁଛି। ତାପରେ ତଳେ ଦେଖିଦିଅ, ତଳେ କେତେ ଆସିବ ରେ? ଦେଖିଦିଅ, ମାଇନସ୍ 4 ଆସିବ କି ନାହିଁ? କାଟିଦେଲେ କେତେ ଆସିବ? 4 ତିରିକି 12, 4 ଏକ 4, ତ 3 ବାଇ ମାଇନସ୍ 1। ଏକାନି ବି କେତେ ଆସିଲା? 3 ବାଇ ମାଇନସ୍ 1 ଆସିଲା କି ନାହିଁ? ତ ମୁଁ ସେଇଟା ହିଁ କହୁଛି, ଯଦି a ବାଇ b ରହିଲା ଇକ୍ୱାଲ ଯଦି c Bai d ଅଛି, ତାହେଲେ କ'ଣ ହବ? ଏ ଦିଟାକୁ ମିଶେଇକି ଉପରେ ଲେଖିବ ନ୍ୟୁମରେଟରରେ, ଆଉ ଦିଟାକୁ ମାଇନସ୍ କରିକି ଯଦି ଡିନୋମିନେଟରରେ ଲେଖିବ ଆଉ ସେଇখানে ବି ସେମିତି କରିବ, ତାହେଲେ ସବୁବେଳେ କ'ଣ ଆସିବ? ସେମ୍ ଟୁ ସେମ୍ ଆସିବ। ତ ଆମେ ଏଇ କମ୍ପୋନେଣ୍ଟ ଆଉ ଡିଭିଡେଣ୍ଡକୁ ୟୁଜ୍ କରିକି ଆମେ ଏଟାକୁ ସଲ୍ଭ କରିବା। ତମେ ଟିକେ ଧ୍ୟାନ ଦେଇକି ଦେଖ, ହେଲା? ମୁଁ ଚାହୁଁଛି ତମେ ଟିକେ ଭଲରେ ବୁଝ, ମାନେ ବୁଝୁଛ କି ନା ପୁରା ଭଲରେ ଦେଖିଦିଅ। ଏଇଠି ବି କ'ଣ ହେଲା? ଇଏ ରେସିଓ ହେଇକି ଅଛି, ଇଏ ବି ରେସିଓ ହେଇକି ଅଛି। ତ ଆମେ କହିପାରିବା ଉପରେ y plus 1 ହବ, ତଳେ କ'ଣ ହବ? Y minus 1 ହବ। ଠିକ ସେମିତି ଏଟା ଉପରେ ଯାହା ଅଛି ତଳ ସହିତ ମିଶିବ। ଉପରେ କିଏ ଅଛି ରେ? X square minus 1 ଅଛି, ପ୍ଲସ୍ ତଳେ କିଏ ଅଛି? X square plus କେତେ ଅଛି? 1 ଅଛି କି ନାହିଁ? ବାଇ ଭଲ ଦେଖ ମୁଁ କ'ଣ କହୁଛି। ମାନେ ମୁଁ କହିଲି ଯେ ଉପରେ କ'ଣ ଅଛି ଦେଖିଦିଅ, x square minus 1 ଅଛି, ତା ସହିତ ଏଡ୍ କରିବ ତଳ ବାଲାକୁ, x square plus କେତେ ଅଛି? 1 ଅଛି। ଠିକ ସେମିତି ତ ଉପରେ କେତେ ଅଛି? X square minus 1 ଅଛି, ତ ମାଇନସ୍ କରିବ। କେତେ ମାଇନସ୍ କରିବ ରେ? ତଳ ବାଲା। ତଳେ କେତେ ଅଛି? X square ଅଛି, ପ୍ଲସ୍ କେତେ ଅଛି? 1 ଅଛି। ତଳ ବାଲାକୁ ମାଇନସ୍ କରିବା। ତ ତମେ କୁହ, ଇଏ କୁ ଇଏ କ୍ୟାନସଲ ହେଇଗଲା, ତ ଏখানে y plus 1 Bai ତଳେ କେତେ ରହିବ? Y minus 1 ରହିବ, is equal to ସେখানে x square x square କେତେ ହେଇଯିବ? 2x square ହେଇଯିବ କି ନାହିଁ? ତାପରେ ଦେଖିଦେବ, ଏଟାକୁ ଫିଟେଇ ଦେବ କହିଲେ ଇଏ x square ରହିଲା ଆଉ ମାଇନସ୍ ଇଏ ତ 1 ହବ। ଆଉ ଦେଖିଦିଅ, ଇଏ ଦେଖିଦିଅ। ହଁ, ଏବେ ମାଇନସ୍ x square ହେଇଯିବ। ଇଏ ମାଇନସଟା ଭିତରେ ଗୁଣିଲେ ମାଇନସ୍ ପ୍ଲସ୍ ଇଏ ମାଇନସ୍ କେତେ ହେଇଯିବ? 1 ହେଇଯିବ। ଏଠି ହେଲେ କି x square minus x square cancel ହେଇଯିବ। ମୁଁ ଏଟା ଲିଭେଇ ଦେଉଛି, ହେଲା? ଏଟା ଭଲରେ ସାଇଜ କରି ଲେଖିକି ରଖିବ, ଆଉ ତମକୁ ଫ୍ୟୁଚରରେ ମାନେ ଆବଶ୍ୟକତା ହବ କମ୍ପୋନେଣ୍ଟ ଏଣ୍ଡ ଡିଭିଡେଣ୍ଡ। କ'ଣ ଡିଭିଡେଣ୍ଡ? ନାଁଟା ଟିକେ ଅଜବ ଲାଗୁଛି, କିନ୍ତୁ ମନେ ରଖିବାକୁ ତ ପଡିବ। ଏଠି କେତେ ଅଛି? Y plus 1 ଅଛି, ବାଇ ତଳେ କେତେ ଅଛି? Y minus 1 ଅଛି, is equal to cancel ହେଲା ପରେ ଉପରେ କେତେ ରହିଲା? 2x square ରହିଲା, ବାଇ ତଳେ ଦେଖିଦ minus 1 minus 2 minus 1 କେତେ? ମାଇନସ୍ 2 ହେଇଯିବ। ତ ଇଏ ଇଏ କ୍ୟାନସଲ ହେଲା ପରେ y plus 1 by y minus 1 is equal କେତେ ଆସିବ? ମାଇନସ୍ x square ଲାଗିବ କି ନାହିଁ? ହେଲା, ମାଇନସ୍ କେତେ ଆସିବ? X square ଲାଗିବ। ମୁଁ କ'ଣ କରିବି? ଏ ମାଇନସ୍ କୁ ଉଡେଇବା ପାଇଁ ନହେଲେ ମାଇନସ୍ କୁ ଏ ସାଇଡ୍ ଦେଇପାରିବ, ନହେଲେ ମାଇନସ୍ କୁ କମନ ବି କାଢି ଦେଇପାରିବ, ସେ ସେମ୍ ହିଁ। ଏ ମନେକର ଏଟାକୁ ଏ ସାଇଡ୍ ଆଣବ କହିଲେ ଏଇଠି ମଲ୍ଟିପ୍ଲାଏ ହେଇଯିବ ଏଟା ମାଇନସଟା, ହେଲା? ମାଇନସଟା ଏখানে ମଲ୍ଟିପ୍ଲାଏ ହେଇଯିବ। ତ ଏখানে y plus 1 ଅଛି, ତାପରେ ତଳେ କେତେ ଅଛି? Y minus କେତେ ଅଛି? 1 ଅଛି। ତାପରେ ଇକ୍ୱାଲ ଟୁ ସେখানে ଖାଲି x square ରହିବ। ଭିତର ଗୁଣି ଦେଲେ କେତେ ହେଇଯିବ? 1 ପ୍ଲସ୍ କେତେ ହେଇଯିବ ରେ? 1 ପ୍ଲସ୍ y ହେଇଯିବ, ଉଲ୍ଟି ଯିବ ଏଟା, ହେଲା? ମାନେ ଏଟାକୁ ମୁଁ ତଳେ ମଲ୍ଟିପ୍ଲାଏ କରୁଛି, ହେଲା? ଏଟାକୁ ଉପରେ ମଲ୍ଟିପ୍ଲାଏ କରିବ ଯାହା, ତଳେ ମଲ୍ଟିପ୍ଲାଏ କରିବ ତାହା। ଉପରକୁ ମୁଁ ସେମ୍ ଟୁ ସେମ୍ ରଖିଲି, ୟାକୁ ମୁଁ ତଳେ ଇଣ୍ଟୁ କରୁଛି। ନହେଲେ ତମେ କହିପାରିବ ଏଇଟା ଏଇଠି କ'ଣ ହେଇଛି? ମାଇନସ୍ 1ଟା ଗୁଣି ହେଇଛି, ଏଇଟା ଆସିଲେ ତଳେ ହରି ହେବ, ମାନେ ତଳେ ଗୁଣି ହବ କି ନାହିଁ? ସେମିତି କହିପାରିବ, ତମ ଇଚ୍ଛା। ତ ଏଟାକୁ ଗୁଣି ଦେଲେ କ'ଣ ହବ? ଇଏ ହେଇଯିବ ତଳେ କେତେ? ମାଇନସ୍ y ହେଇଯିବ। ମାଇନସ୍ ମାଇନସ୍ ଏ କ'ଣ ହେଇଯିବ? ପ୍ଲସ୍ 1 ହେଇଯିବ। ତାପରେ ଏଟା ମାଇନସ୍ ଗୁଣିଲେ କ'ଣ ହେଇଯିବ? ମାଇନସ୍ y ହେଇଯିବ। ଇକ୍ୱାଲ ସେখানে କେତେ ରହିବ? X square ରହିବ, ହେଲା? ତା ମାନେ ତମେ x square ର ଭ୍ୟାଲୁ କେତେ ପାଇଲ ରେ? ତମେ 1 ପ୍ଲସ୍ y ପାଇଲ, ବାଇ ତଳେ କେତେ ପାଇଲ? 1 ମାଇନସ୍ y ପାଇଲ। ଏବେ ତମେ ଯଦି x କୁ ଖାଲି ରଖିବ ତାହେଲେ କ'ଣ ହବ? ଇଏ ସେ କାନି ଯିବ, ପ୍ଲସ୍ ଅର ମାଇନସ୍ ହେଇକି ରୁଟ୍ ହେଇଯିବ କି ନାହିଁ? କେତେ ହବ ଇଏ? 1 minus y, sorry, minus ତ ନାହିଁ, ପ୍ଲସ୍ ଅଛି। ତାପରେ 1 ମାଇନସ୍ କେତେ? Y। ଏନେ ଯୋଉ ପ୍ଲସ୍ ଅର ମାଇନସ୍ ଲାଗିଯିବ। ଦେଖ ଭଲରେ ମୁଁ କ'ଣ କରୁଛି, ହେଲା? ଏଟା ତମେ କ'ଣ ବାହାର କରୁଛ? ରେଞ୍ଜ ବାହାର କରୁଛ। ରେଞ୍ଜ ବାହାର କଲା ବେଳେ ସବୁବେଳେ x କୁ ସିଙ୍ଗଲ ରଖିବ। ଦେଖିନ, ଏଇଠି ଖାଲି y single ଥିଲା। ଆଗରେ ଆମେ y single ଥାଇକି ହିଁ କରୁଥିଲୁ, କିନ୍ତୁ ଏବେ y single ରଖିକି କରିପାରିବା ନାହିଁ। ଏବେ ଆମେ କାହାକୁ ସିଙ୍ଗଲ ରଖିବା? X କୁ ସିଙ୍ଗଲ ରଖିବା। ଏବେ ତମେ କହିପାରିବ x is equal to plus or minus, ଉପରେ ବି ରୁଟ୍ ଗୋଟେ ଲାଗିଯିବ, 1 ପ୍ଲସ୍ କେତେ? Y ହେଇଯିବ। ତଳେ ବି plus or minus root over କେତେ ହେଇଯିବ? 1 ମାଇନସ୍ y ହେଇଯିବ। ତମେ ଜାଣିଛ ଯଦି p Bai q ହଉଛି ତାହେଲେ ତଳଟା not equal to 0 ହବ। ଆଉ ଯେହେତୁ ଇଏ ରୁଟ୍ ଭିତରେ ଅଛି, ରୁଟ୍ ଭିତରେ ଥିଲେ ଇଏ କେବେ ମଧ୍ୟ ନେଗେଟିଭ ହବନି। ଆମେ କହିପାରିବା, ଫାଷ୍ଟ ଦେଖିଦିଅ ମୁଁ କ'ଣ କହିବା ପାଇଁ ଚାହୁଁଛି। ଇଏ ଯୋଉ ଅଛି ଦେଖିଦିଅ, ଫର ରିଏଲ, ରିଏଲ ପାଇଁ କ'ଣ ହବ ଦେଖିଦିଅ, ଭଲରେ ଦେଖ। ଇଏ 1 ପ୍ଲସ୍ y ଟା ଅଛି, ଇଏ ସବୁବେଳେ 0 ଠାରୁ ବଡ ହବ। ଆମେ ଜାଣିଛୁ ରୁଟ୍ ଭିତରେ ରହିଲା ସେ କମ୍ପଲସରି ବଡ ହେବା ଦରକାର। ଠିକ ସେମିତି ଏଣ୍ଡ ଗୋଟେ ଲଗେଇଦେବ। ତଳେ ଯିଏ ଅଛି ସେ କେବେ ବି 0 ହବନି। ଆଉ ଇଏ ଯେହେତୁ ରୁଟ୍ ଭିତରେ ଅଛି, ଏ y minus 1 minus y ଟା ସବୁବେଳେ 0 ଠାରୁ ବେଶୀ ହେବା କଥା କି ନାହିଁ? 0 ଠାରୁ ଇକ୍ୱାଲ କିମ୍ବା ବେଶୀ ହେବା କଥା। କିନ୍ତୁ ଏ ଯେହେତୁ ନ୍ୟୁମରେଟର, ସରି, ଡିନୋମିନେଟରରେ ଅଛି, ତ ଏ କେବେ ମଧ୍ୟ 0 ସହିତ ସମାନ ହବନି। ଖାଲି 1 minus y greater than ହବ କେତେ? 0। ମୁଁ କ'ଣ କଲି ବୁଝିଲ କି ନାହିଁ? ଉପର ବାଲା 0 ସହିତ ସମାନ ହେଇପାରେ କିମ୍ବା ବଡ ହେଇପାରେ, କିନ୍ତୁ ତଳେ ଯୋଉ ରୁଟ୍ ଭିତରେ ଅଛି, ସେ କେବେ ବି ଜିରୋ ହବନି। କ'ଣ ପାଇଁ ଜିରୋ ହବନି? କାରଣ ଯଦି ଜିରୋ ହେଇଗଲା, ତାହେଲେ ତଳ ବାଲା ଜିରୋ ହେଇଗଲେ କ'ଣ ହବ ରେ? ସେ କେବେ ବି ରିଏଲ ନମ୍ବର ହବନି। ତେଣୁକରି ତଳେ ଆମେ ଜିରୋ ପକେଇ ପାରିବାନି, ଜିରୋ ଠାରୁ ବେଶୀ ହିଁ ପକେଇ ପାରିବା। ବେଶୀ କାହିଁକି ପକଉଛେ? କାରଣ ଇଏ ରୁଟ୍ ଭିତରେ ଅଛି। ହେଲା, ଏବେ ଦେଖିଦିଅ, ତମେ ଏଠି କହିପାରିବ y is greater than, ଏଇଟା 1 କୁ ସେକାନି ନେଲେ କ'ଣ ହେଇଯିବ? -1 ହେଇଯିବ। ଏଣ୍ଡ ଏଇଠି ଯଦି ଆମେ କହିପାରିବା, ଏଇଟାକୁ ସେ କାନି ନେଇଯିବ, ହେଲା, ମୁଁ କହୁଛି ଯେ ଏଟାକୁ ସେ କାନି ନେଇଗଲେ 1 ଗ୍ରେଟର ଦେନ୍ ହବ କେତେ? ଏଟାକୁ ସେ କାନି ଗଲେ ପଜିଟିଭ ହେଇଯିବ, y ହେଇଯିବ। ହେଲା, ଏଟାକୁ ଆମେ ସଜେଇକି ଲେଖିବା କହିଲେ କ'ଣ ହବ ଟିକେ ଦେଖିଦିଅ। -1ଟା ଛୋଟ ନା ବଡ଼ କିଏ ହବ? Y ହବ। ଏଇଟା ହେଲା, ଜଷ୍ଟ ଖାଲି ଉଲ୍ଟେଇକି କହିଛି। ମାନେ -1 କାନି ଏ ମୁନିଆ ଚିହ୍ନ ଅଛି ତ ମୁନିଆ ଚିହ୍ନ ରଖିଲି, ଆଉ ପାଟି ଆଁ କରିଛି କାହା କାନି? Y କାନି, ତ y କାନି ରଖିଛି, ସେମ୍ ଟୁ ସେମ୍ ସେମିତି। ଏଣ୍ଡ ଏଟାକୁ ସେମିତି କରିଦେବ, ଏ y ଟାକୁ ଏ କାନି ଆଣିଦେବ, y ହେଇଯିବ। ପାଟିଟା କାହା ପାଖରେ ମେଲା କରିଛି? 1 ପାଖକୁ, ତ ଏ କାନି 1 ପାଖକୁ ମେଲା କରିଦେଲ। ହେଲା, ୟାର ମିନିଂଟା କ'ଣ? ସେ y ର ଭ୍ୟାଲୁ କ'ଣ ହବ? -1 ଠାରୁ ବଡ଼ ହବ, କିନ୍ତୁ ସେଇ y ର ଭ୍ୟାଲୁ କ'ଣ? 1 ଠାରୁ ଛୋଟ ହବ। ବୁଝିଲା କି ନାଇଁ? Y -1 ଠାରୁ y ର ଭ୍ୟାଲୁ ବଡ଼ ହବ, କିନ୍ତୁ 1 ଠାରୁ କ'ଣ ହବ? ଛୋଟ ହବ। ତ ଆମେ ଏଠି କହିପାରିବା y is belongs to କ'ଣ ହବ? ଏখানে ଇକ୍ୱାଲ ଲାଗିଛି, ହେଲା, ଇକ୍ୱାଲ ଲାଗିଛି ଯେହେତୁ କ୍ଲୋଜ ଇଣ୍ଟରଭାଲ ଲାଗିବ। ଏখানে କି ଅଛି? -1 ଅଛି, କମା ଏখানে କିଏ ହବ? 1 ହବ। କିନ୍ତୁ ଏଠି ଇକ୍ୱାଲ ଲାଗିନି, ଖାଲି ଓପେନ ଇଣ୍ଟରଭାଲ ହବ। ଯଦି ଏଠି ଇକ୍ୱାଲ ଚିହ୍ନ ଲାଗିଲା ମାନେ କ୍ଲୋଜ ହବ, ଯଦି ଇକ୍ୱାଲ ଚିହ୍ନ ଲାଗିବନି ଓପେନ ହବ। ତାହେଲେ ତମେ ଏଠି ରେଞ୍ଜ କହିପାରିବ। ରେଞ୍ଜ କେତେ ହବ ରେ? ରେଞ୍ଜ ହବ ତମର -1 ଟୁ 1 ହବ। କ'ଣ ତମର ଏକାନି କ୍ଲୋଜ, ଏକାନି ଓପେନ, ସେମି କ୍ଲୋଜ ହେଲା, ନହେଲେ ସେମି ଓପେନ ଯାହା ବି କହୁଛ। ହେଲା, ଇଏ ହେଲା ତମର କ'ଣ ଆନ୍ସରଟା ଦେଖିଦିଅ, ଇଏ ହେଲା ଆମର ରେଞ୍ଜ। ଭଲରେ ପ୍ରାକ୍ଟିସ କରିବ, ହେଲା। ମେ ବି ତମ ପାଇଁ ନୂଆ ନୂଆ ଲାଗୁଥିବ ନା, ଫିର ବି ଟ୍ରାଏ କରିବ, ହେଲା। ଆଉ ପିଲାମାନଙ୍କୁ ଏଇଟା ହିଁ ବେଶୀ ହାର୍ଡ ଲାଗେ, ତ ତମେ ଧ୍ୟାନର ସହିତ ଆଉ ଡେଲି ପ୍ରାକ୍ଟିସ କରିବ, ହେଲା। ପ୍ରାକ୍ଟିସ କଲେ କିରି ହିଁ ଇଜି ଲାଗିବ। ଯଦି ତମେ ପ୍ରାକ୍ଟିସ କରିବନି ରେ, ଭୟ ଯଦି କରିବ କହିଲେ କେତେ ଦିନ ଭୟ କରି କରି ଭାଗିବ? ଦିନ ଆସିବ ନିଶ୍ଚିତ ମ୍ୟାଥ ପାଖକୁ ଯିବ, ମ୍ୟାଥ ଦରକାର ହବ ଫ୍ୟୁଚରରେ, ତ ସେତେବେଳେ କଷ୍ଟ ପାଇବ, ହେଲା। ଦେଖିବ ତମର ବିଟ୍ ନମ୍ବର 2 ରେ କ'ଣ କହିଲା? Root over of x minus 1, ହେଲା। ଆଉ ନାଇଁ କି ଯେତେବେଳେ ସେ ଡୋମେନଟା ସବୁ ରେଞ୍ଜଟା ବେଳେ ବେଳେ ଡୋମେନ ଉପରେ ବି ନିର୍ଭର କରିବ, ହେଲା। ଦେଖିଦିଅ ଏଠି କ'ଣ ହଉଛି। F of x equal to ଏଟା ଲେଖିପାରିବ root over of x minus 1। ୟାର ମିନିଂ ହେଲା y is equal to root over of କେତେ? X minus 1, କାରଣ f of x ଯାହା y ତାହା। ଏବେ ତମେ କୁହ, ଏ ରୁଟ୍ ଗୁଡ଼ିଏ ପାଇଁ ୟା ପାଖରେ ବି ସ୍କୋୟାର କରିବାକୁ ପଡ଼ିବ ବୋଥ ସାଇଡ୍ ରେ। ତ ଏখানে ଆମେ y square କରିବା, ଏখানে ବି root over of x minus 1 ର ସ୍କୋୟାର କରିବା। ତ ସ୍କୋୟାର କୁ ରୁଟ୍ କ୍ୟାନସଲ ହେଇଯିବ, y square is equal to କେତେ ରହିବ? X minus 1 ରହିବ, ହେଲା। କେତେ ରହିବ? X minus 1 ରହିବ। ଏବେ ତମେ କହିପାରିବ, ଏଠି ଭଲରେ ଦେଖିଦିଅ। ଏବେ ଦେଖିଦିଅ, ଏଇଟା ଯଦି ଏখানে ଆସିବ କହିଲେ ପ୍ଲସ୍ ହେଇଯିବ, y square equal ସେখানে କେତେ ରହିବ? X ରହିବ। ମାନେ ମୁଁ କହୁଛି ଯେ x କୁ ସିଙ୍ଗଲ ରଖିବ, ବଟ୍ y କୁ, ମାନେ ମୁଁ କହୁଛି x in term of y, ମାନେ ତମେ y କୁ ଗୋଟେ ସାଇଡରେ, x କୁ ସିଙ୍ଗଲ ରଖିବ, ହେଲା। ତା ମାନେ ଏଠି x ର ଭ୍ୟାଲୁ କେତେ ପାଇଲ? 1 ପ୍ଲସ୍ y square ପାଇଲ କି ନାଇଁ ରେ? ଆରାମସେ ପାଇଲ, ଖୁସି ହେବା କଥା। କିନ୍ତୁ ତମେ ଯଦି ଏଠି ଦେଖିବ, y ଜାଗାରେ ଦୁନିଆରେ ଯାହା ରହିଲା ସବୁ କିଛି ପକେଇ ପାରିବ, କିନ୍ତୁ ଇଏ କାହା ଉପରେ ଡିପେଣ୍ଡ କରିବ? ଇଏ ତାର ଡୋମେନ ଉପରେ ବି ଡିପେଣ୍ଡ କରିପାରିବ, ହେଲା। ମାନେ ତମେ ଏଇଠି ଯଦି ଦେଖିବ, ଆମେ ଏଇ y ଜାଗାରେ କିଛି ବି ପକେଇ ପାରିବା, କେବେ ବି ଇନଡିଟରମିନେଟ ଫର୍ମ ଆସିବ ହିଁ ନାହିଁ। କିନ୍ତୁ ଇଏ କାହା ଉପରେ ଡିପେଣ୍ଡ କରିବ? ଇଏ ସବୁବେଳେ ଡୋମେନ ଉପରେ ଡିପେଣ୍ଡ କରିବ। ଡୋମେନ ୟାର କେତେ ରେ କୁହ ତ? ଡୋମେନ ୟାର କେତେ ଆସିବ ଦେଖିଦ। ଡୋମେନ କହିଲେ ଆମେ x ଜାଗାରେ କାହାକୁ ପକେଇବା? ଏଇଟା ତ ଆମେ ଡୋମେନ ଜାଣିଛୁ, ଇଏ ରୁଟ୍ ଭିତରେ ଅଛି। ଲେଖିଦବ we know that, ହେଲା, know that, we know that, ନ ଲେଖିଲେ ବି ଏମିତି ଲେଖିଦବ, for real, real ହେବା ପାଇଁ ଇଏ କ'ଣ ହଉଥିବ? X minus 1 ଟା ମଷ୍ଟ ବି ଗ୍ରେଟର ଦେନ୍ ଇକ୍ୱାଲ କେତେ ହଉଛି? 0 ହଉଥିବ। ୟାର ମିନିଂଟା କ'ଣ? X ଟା କାହା ଉପରେ ହବ? X ଟା ଗ୍ରେଟର ଦେନ୍ ହବ, ଏখানে ଗଲେ ଇଏ ହେଇଯିବ 1। ତା ମାନେ x ର ଭ୍ୟାଲୁ କେତେ ହବ? 1 ଠାରୁ ବେଶୀ ହବ କି ନାହିଁ? ତ ଏଇ ଯୋଉ x ର ଭ୍ୟାଲୁ କାହା ଉପରେ, ସରି, y ର ଭ୍ୟାଲୁ କାହା ଉପରେ ଡିପେଣ୍ଡ କରୁଛି? ଡୋମେନ ଉପରେ ଡିପେଣ୍ଡ କରୁଛି। ଡୋମେନ ର ଭ୍ୟାଲୁ 1 ଠାରୁ ବେଶୀ ହଉଛି କି ନାହିଁ? ତ ଇଏ ଯୋଉ ଡୋମେନ ରହିଲା, ଇଏ ବି କେତେ ଠାରୁ ବେଶୀ ହବ? 1 ଠାରୁ ବେଶୀ ହବ। ବୁଝ ଟିକେ, ହେଲା। ଅଲରେଡି ତମେ ଏଠି ତମେ ଦୁନିଆରେ ଯାହା ଅଛି ସବୁ କିଛି ପକେଇ ପାରିବ ରେ, କିନ୍ତୁ ଇଏ କାହା ଉପରେ ଡିପେଣ୍ଡ କରିବ? ଇଏ ତମର ଡୋମେନ ଉପରେ ବି ଡିପେଣ୍ଡ କରିବ। ତେଣୁକରି ଆମେ କ'ଣ କହିବା? ଇଏ କେଇଟିଠୁ ବଡ଼ ହବ? ଏକଠୁ ବଡ଼ ହବ। ହେଲା, ତ ଆମେ କହିପାରିବା, ଲେଖିଦେବ, as x is greater than 1, ଲେଖିଦେବ, so 1 plus y square is must be greater than equal କେତେ? 1। ହେଲା, ଇଏ ଯେହେତୁ ହଉଛି, ତେଣୁକରି ଆମକୁ ଇଏ ବି ବଡ଼ ହେବା ଦରକାର। ତ y square ଟା ହବ, ଏ 1 ଟା ସେখানে ଗଲେ, 1 ଟା ସେখানে ଗଲେ ମାଇନସ୍ ହେଇଯିବ, ମାଇନସ୍ 0 ହେଇଯିବ। ତା ମାନେ y ର ଭ୍ୟାଲୁ କ'ଣ ହବ? ସବୁବେଳେ 0 ଠାରୁ ବେଶୀ ଆସିବ। ହେଲା, y ର ଭ୍ୟାଲୁ କେତେ ଆସିବ? 0 ଠାରୁ ବେଶୀ ଆସିବ। ତ ତମେ ଫାଇନାଲ ଲେଖିଦେବ, range is equal to କ'ଣ ହବ ରେ? Y ଠାରୁ, y ଟା କେତେ? 0 ଠାରୁ ବେଶୀ। ତା ମାନେ 0 କାନି ହେଲା କ୍ଲୋଜ, ଇନଫିନିଟି ବେଶୀ ମାନେ କ'ଣ? ଇନଫିନିଟି ଯାଇ ଚାଲିଥିବ। ଓକେ, ତ ନୋଟ୍ କରିଦିଅ ଏ କ୍ୱେଶ୍ଚନ ଆନ୍ସରଟାକୁ, ଭଲରେ ଲେଖିବ। ହେଲା, ତ ଏଇଠି ଟିକେ ଗଡ଼ବଡ଼ ହବନି, ହବନି କହୁଛି। ନୋଟ୍ କରିଦେଟା। ଯଦି କୌଣସି ପ୍ରୋବ୍ଲେମ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଆଉ ନଚେତ୍ କିଛି ଆଉ ଏକ୍ସଟ୍ରା ରାସ୍ତା ବି ଅଛି, ତମେ ଯଦି ଚାହୁଁଛ ତାହେଲେ। ଦେନ୍ ଦେଖିବ, ତମର ଟ୍ରିପଲ I କ'ଣ କହିଲା? F of x is equal to, ସେ କ'ଣ କହିଲା? Greatest integer x minus x କହିଲା। ଏଇଟାକୁ ଆମେ କେମିତି କରିବା, ଟିକେ ଭଲରେ ଦେଖି ଦିଅ। ହେଲା, ଭଲରେ ଦେଖ, ଏଇଟା ଆମେ କେମିତି କରିବା। ତ ଏଇଟାକୁ ଆମେ କହିପାରିବା, f of x ତ ଦେଇନି, ସିଧା ଏତିକି ଦେଇଛି। ହେଲା, ଏତିକି ଦେଇଛି, କିନ୍ତୁ ମୁଁ f of x ନେଇଛି। Y is equal to ଇଏ ହେଇଯିବ greatest integer x minus x। ତମର ମନେ ଥିବ, ମୁଁ ଗୋଟେ କହିଥିଲି, ତମର ଯୋଉଟା ଫ୍ରାକ୍ସନାଲ ପାର୍ଟସ ଫଙ୍କସନ ଗୋଟେ କହିଥିଲି। ହେଲା, କ'ଣ କହିଥିଲି? F of x equal to, ତ ଏମିତି ନାହିଁ, ମୁଁ ଏମିତି କହିଥିଲି, ଫ୍ରାକ୍ସନାଲ ପାର୍ଟସ ଫଙ୍କସନ ଏମିତି ଥିଲା। ଇଏ କେମିତି ଆସୁଥିଲା? ଇଏ x minus greatest integer x ଆସୁଥିଲା, ମନେ ଅଛି କି ନାହିଁ? ତ ଏଇଟା ଥିଲା। ତ ଦେଖିଦିଅ, ୟା ପରି ହେବା ପାଇଁ ହେଲେ ଆମକୁ x first ଆଣିବାକୁ ପଡ଼ିବ। ତ ମୁଁ କ'ଣ କରିପାରିବି? ଏଇଟା y is equal to minus common କାଢିଦେବା କହିଲେ କ'ଣ ହେଇଯିବ? X ଟା ଆଗରେ ଆସିବ, ଗ୍ରେଟେଷ୍ଟ ଇଣ୍ଟିଜରଟା ପଛରେ ପଳେଇବ। ଏବେ ତମେ କହିପାରିବ, ଇଏ କ'ଣ ହେଲା? ଇଏ ହେଲା ଫ୍ରାକ୍ସନାଲ ପାର୍ଟସ ଫଙ୍କସନ। ଇଏ କ'ଣ? ଫ୍ରାକ୍ସନାଲ ପାର୍ଟସ ଫଙ୍କସନ। ଭଲ ଦେଖିଦେବ, ଇଏ କ'ଣ ହଉଛି? ଇଏ ତମର ଫ୍ରାକ୍ସନାଲ ପାର୍ଟସ ଫଙ୍କସନ ହଉଛି କି ନାହିଁ? ତ ଏବେ ଆମେ କ'ଣ କରିବା ଦେଖିଦିଅ। ଭଲରେ ଦେଖ। ହେଲା, ଏ ୟା ବଦଳରେ କ'ଣ? ଫ୍ରାକ୍ସନାଲ ପାର୍ଟସ। ଆଉ ଏ ଫ୍ରାକ୍ସନାଲ ପାର୍ଟସ ଫଙ୍କସନକୁ ମୁଁ ତମକୁ କହିଥିଲି, ଇଏ ସବୁବେଳେ କ'ଣ ଏମିତି ଆସୁଥିଲା ଗ୍ରାଫ, ମନେ ଅଛି କି ନାହିଁ? ଏମିତି ଆସୁଥିଲା, ଟୁସ୍ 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 ଏମିତି ଆସୁଥିଲା, ମନେ ଅଛି କି ନାହିଁ? ଜିରୋ ଠାରୁ ଷ୍ଟାର୍ଟ ହଉଥିଲା, କିନ୍ତୁ ୱାନ୍ କୁ ପହଞ୍ଚୁନଥିଲା। ଏଠି ୱାନ୍ ଥିବ, ୱାନ୍ କୁ ପହଞ୍ଚେଇବ ନାହିଁ। ତା ମାନେ ଏଇଠି ଏକ୍ସ ର ଭ୍ୟାଲୁ କୋଉଠି ବିଲଙ୍ଗ କରୁଥିଲା ରେ? ୟାର ଭ୍ୟାଲୁ ଜିରୋରେ କ୍ଲୋଜ ଲାଗିବ ଆଉ ୱାନ୍ ଭିତରେ ହିଁ ଲାଗିବ, ଆଉ ବାହାରକୁ ଯାଉନଥିଲା। ହେଲା, ଏମିତି ଚାଲୁଥିଲା, ଏକାନି ଚାଲିଥିବ, ଏକାନି ଚାଲିଥିବ। ଓକେ, ତ ଇଏ ହେଲା ଆମର କ'ଣ? ଫ୍ରାକ୍ସନାଲ ପାର୍ଟସ ଫଙ୍କସନ। ତ ଆମେ ଏଠି କହିପାରିବା କ'ଣ? ଇଏ ଯୋଉ ଅଛି, ହେଲା, ଇଏ କୋଉଠି ବିଲଙ୍ଗ କରିବ ରେ? ଇଏ ଆମର କୋଉଠି ବିଲଙ୍ଗ କରିବ? ଏଇ ଜାଗାରେ ବିଲଙ୍ଗ କରିବ। ତ ଆମେ କହିପାରିବା, ତମର ଯୋଉ ଲେଖିଦେବ, we know that, ଆମେ କ'ଣ ଜାଣିଛୁ? ଆମେ ଏଇଟା ଜାଣିଛୁ ଯେ x minus greatest integer x ଟା କୋଉଠି ରହିବ ରେ? ଇଏ ସବୁବେଳେ ଜିରୋ ଠାରୁ ବେଶୀ ହବ ଆଉ କାହା ଠାରୁ ଛୋଟ ହବ? ଏକ ଠାରୁ ଛୋଟ ହବ। ଏখানে ଓପେନ ଲାଗିଛି, ହେଲା, ମାନେ ଏখানে ଇକ୍ୱାଲ ହବ ନାହିଁ, ଇକ୍ୱାଲ ଲାଗିବ ଖାଲି ଏখানে। ତା ମାନେ ଏବେ ଦେଖିଦିଅ, ଆମକୁ ଏଇଟାକୁ କନଭର୍ଟ କରିବାକୁ ପଡିବ। ଏଇଟା କନଭର୍ଟ କରିବାକୁ ହେଲେ ଆମକୁ ଟିକେ ମାଇନସ୍ ଆଗକୁ ଆଣିବାକୁ ପଡିବ। ତ ମାଇନସକୁ ଆଗକୁ ଆଣିବାର ମିନିଂ ହେଲା ଆମେ ମାଇନସକୁ ମଲ୍ଟିପ୍ଲାଏ କରିବା। ହେଲା, ମାଇନସକୁ ମଲ୍ଟିପ୍ଲାଏ କରିବା କହିଲେ ଏଇଟା ଉଲ୍ଟି ଯିବ ଚିହ୍ନ, ଇଏ ଏକାନି ହେଇଯିବ। ଆଉ ଏଇଟା ହେଇଯିବ କେତେ? ଇଏ ମାଇନସଟା ପ୍ଲସ୍ ହେଇଯିବ, ତ ଆଗକୁ ଆସିଲା। ଆଉ ଏଇଠି ମାଇନସ୍ ଲାଗିଯିବ, ମାଇନସ୍ ଏକ୍ସ। ଇଏ ବି ଚିହ୍ନ ଉଲ୍ଟି ଯିବ, ତ ଇଏ କେତେ ହେଇଯିବ? -1 ହେଇଯିବ। ହେଲା, ଏବେ ଆରାମସେ ଦେଖିଦିଅ, ଜିରୋ ଠାରେ ମାଇନସ୍ ଲାଗିଲେ ବି ସେ କ'ଣ ହେଇଯିବ? ସେ ଜିରୋ ହିଁ ହେଇଯିବ। ତାର ଗ୍ରେଟର ଏକାନି greater integer x minus x, ଇଏ ହେଲା ଲେସ୍ ଦେନ୍ କେତେ? 1। ଏଟା ଜଷ୍ଟ ଟିକେ ଯଦି ଉଲ୍ଟେଇ ଦେବା କହିଲେ କ'ଣ ହେବ ଦେଖିଦିଅ। ଏଟାକୁ ଆଗରୁ ଆଣିବା। ତ ମନେକର ମୁଁ -1 ଯଦି ଲେଖିଲି, -1 କାନି ଛୋଟ ଲାଗିବ, ମାନେ ଏମିତି ହବ। ବଡ଼ କିଏ ହବ? ଇଏ ହବ, greatest integer x minus x ହବ। ଏବେ ଦେଖିଦିଅ, ଜିରୋ ବଡ଼ ହବ ନା? ତ ବଡ଼ କିଏ ହବ? ଜିରୋ ହବ। ହେଲା, ତା ମାନେ ୟାକୁ ତମେ କ'ଣ ନେଇଛ ରେ? ୟାକୁ ତମେ କ'ଣ ନେଇଛ? Y ନେଇଛ କି ନାହିଁ? ତ ତମେ ଏଠି କହିପାରିବ, -1 ରୁ ବଡ଼ ହବ କିଏ? Y ଟା। ଆଉ ତା ଠାରୁ ଛୋଟ କିମ୍ବା ସମାନ ହବ କୋଉଠି? ଜିରୋଟା। ମାନେ ଜିରୋ ଠାରୁ ଛୋଟ ହବ, -1 ରୁ ବଡ଼ ହବ। ହେଲା, ତ ଏଇଠି ତମେ କହିପାରିବ ରେଞ୍ଜଟା କେତେ ଆସିଲା? ରେଞ୍ଜଟା ଆସିଲା, ଏ କାନି ଓପେନ ଲାଗିବ, ହେଲା, -1 କାନି ଓପେନ ଲାଗିବ ଆଉ ଜିରୋ କାନି କ'ଣ ଲାଗିବ? କ୍ଲୋଜ ଲାଗିବ। ଓକେ, ଜଷ୍ଟ ଅପୋଜିଟ ଦେଖିଦିଅ, ଏଇଟା ଆଉ ଏଇଟା ଜଷ୍ଟ ଟିକେ ଅପୋଜିଟ୍। ଆଉ ଏଠି ଖାଲି ମାଇନସ୍ ଗୋଟେ ଆସିଯାଇଛି। କ'ଣ ପାଇଁ ମାଇନସ୍ ଆସୁଛି? କାରଣ ଏଟା ଆମେ ଏକ୍ସଟ୍ରା ଗୋଟେ ମାଇନସ୍ ଗୁଣୁଛୁ, ହେଲା। ତମେ ଯଦି ଏଠି ମାଇନସ୍ ଗୁଣିବନି, ତାହେଲେ ୟା ସହିତ ସମାନ ହବନି, ବୁଝିଲା କି ନାହିଁ? ତମେ ୟାର ସିନା ଏଇଟା ରେଞ୍ଜଟାରେ ୟାର ସିନା ଏଇଟା, କିନ୍ତୁ ଆମେ ଏଇଟା ଦରକାର ନା, ଏଇଟା ଦରକାର ପାଇଁ ଆମକୁ ମାଇନସ୍ ଗୋଟେ ଏକ୍ସଟ୍ରା ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଆଉ ମାଇନସଟା ମଲ୍ଟିପ୍ଲାଏ କଲେ ଇଏ ଇନଇକ୍ୱାଲିଟା ଉଲ୍ଟି ଯିବ। ଇଏ ଲେସ୍ ଦେନ୍ ଅର୍ ଇକ୍ୱାଲ ଥିଲା, ଗ୍ରେଟର ଦେନ୍ ଅର୍ ଇକ୍ୱାଲ ହେଇଯିବ। ଇଏ ଲେସ୍ ଦେନ୍ ଥିଲା, ଇଏ ଗ୍ରେଟର ଦେନ୍ ହେଇଯିବ। ଓକେ, ତ ନୋଟ୍ କରିଦିଅ, ହେଲା ଆମର କ'ଣ? जीना जीना कैसे जीना सीखा मैनू तेरे बिना। ଦେଖିବ ତମର ବିଟ୍ ନମ୍ବର କେତେ? 4 ହେଲା। ବିଟ୍ ନମ୍ବର କେତେ? 4। ଏଠି କ'ଣ କହିଲା ଦେଖିଦିଅ କ୍ୱେଶ୍ଚିନ୍ଟା। ହଁ, ଦେଖିଦିଅ ଏଠି x by 1 minus x ଦେଇଛି, ହେଲା। ତ ଏଟାକୁ ଆମେ କେମିତି ସଲ୍ଭ କରିବା ଦେଖିଦିଅ। ଏଟାକୁ ଆମେ ଫାର୍ଷ୍ଟ ନେଇପାରିବା f of x is equal to x by 1 minus କେତେ? X ଲେଖିପାରିବା। ୟାର ମିନିଂଟା ହେଲା y is equal to x by 1 minus କେତେ? X ହେଇପାରିବ, ହେଲା। ତମେ ଯଦି ଏଠି ଦେଖିବ, ଯଦି ଆମେ ଡୋମେନ୍ କଥା ଦେଖିବା, ତ ଇଏ 1 ମାଇନସ୍ x ଟା କେବେ ବି 0 ହବ ନାହିଁ। ତ ଆମେ କହିପାରିବା ଏଠି ଫର ରିଏଲ, ହେଲା। ଏଇଟା ଏତେ ନେସେସରି ନାହିଁ, ଫିର ବି ଲେଖୁଛି। ଫର ରିଏଲ 1 ମାଇନସ୍ x ଟା କେବେ ବି 0 ହବ ନାହିଁ। ତା ମାନେ x ର ଭ୍ୟାଲୁ କେତେ ହବନି ରେ? କେବେ ବି 1 ହବ ନାହିଁ। ତମେ ଏଇଟା କରି ସାଇଡ୍ ଆରମ୍ଭ କଲେ ମାଇନସ୍ x ଟା ଏখানে ପ୍ଲସ୍ x ହେଇଯିବ, ହେଲା। X ଟା କେବେ ବି 1 ହବ ନାହିଁ, x ଟା ଭ୍ୟାଲୁ 1 ହବନି। ଭଲରେ ବୁଝ, କାଳେ ଏଠି କନଫ୍ୟୁଜ ଲାଗିଲା। ମାଇନସ୍ x ଟାକୁ ଏକା ନେଲେ ପ୍ଲସ୍ x ହେଇଯିବ, ହେଲା। ପ୍ଲସ୍ x equal ଏখানে 1 ରହିବ କି ନାହିଁ? ମାନେ ମଝିରେ not equal ଅଛି, ତ not equal ଲାଗିଲା। ଏখানে ପ୍ଲସ୍ x, ଏখানে 1, not equal. ତ ଉଲ୍ଟିକି ଲେଖିଲେ ସେଇ ସେମ୍ ହେଲା। ଏବେ ଦେଖିଦିଅ, ତା ମାନେ ତମର ଡୋମେନଟା କ'ଣ ହବ କୁହ ତ? ଡୋମେନ ଯଦି ଦେଖିବା କ'ଣ ହବ? ଡୋମେନଟା ଟୋଟାଲ ରିଏଲ ନମ୍ବର ହେଇଯିବ, କିନ୍ତୁ କାହାକୁ ଛାଡ଼ିକି? 1 କୁ ଛାଡ଼ି। ଏବେ ରେଞ୍ଜ ଦେଖିବା, ହେଲା। ରେଞ୍ଜ ପାଇଁ ଆମେ କ'ଣ କରିବା? X କୁ ସିଙ୍ଗଲ ରଖିବା। କାହାକୁ ସିଙ୍ଗଲ ରଖିବା? X କୁ ସିଙ୍ଗଲ ରଖିବା। ଏଟା କରିଦିଅ, ଏଟାକୁ ଏ ସାଇଡ୍ ଆଣିଦିଅ, କ୍ରସ୍ ମଲ୍ଟିପ୍ଲିକେସନ କରିଦେବା। Y is equal to x by କେତେ ଅଛି? 1, 1 ମାଇନସ୍ କେତେ ଅଛି? 1 ମାଇନସ୍ x ଅଛି। ଏଟାକୁ ଏ ସାଇଡ୍ ଆଣିଲେ y into 1 minus କେତେ? X ହେଇଯିବ, ଇକ୍ୱାଲ ସେখানে x। ଗୁଣି ଦେଲେ ଇଏ ହେଇଯିବ y minus ଇଏ ହେଇଯିବ x, y is equal to x। ଏଟାକୁ ସେ ସାଇଡ୍ ନେଇଗଲେ y equal to x plus xy ହେଇଯିବ, ହେଲା। ତମେ ଏଠି କହିପାରିବ, ଏଟାକୁ ଏ ସାଇଡ୍ ଆଣି ଏଠି କମନ କାଢିଦେବ, ବେଟର ହବ। Y is equal to x common କାଢିଲେ କ'ଣ ହେଇଯିବ? 1 ପ୍ଲସ୍ y ହେଇଯିବ। ଏଟା ଏ ସାଇଡ୍ ଆଣିବ। ଆମକୁ କ'ଣ କରିବାର ଅଛି? ଆମକୁ x କୁ ସିଙ୍ଗଲ ରଖିବାର ଅଛି, ହେଲା। Y କୁ ଏ ସାଇଡ୍, x କୁ ସିଙ୍ଗଲ ରଖିଲେ ଇଏ ଏখাନେ ଇଣ୍ଟୁ ହେଇଛି, ଏখাନେ ହେଲେ ଡିଭାଇଡ ହେଇଯିବ। ତ y Bai କେତେ ହବ? 1 ପ୍ଲସ୍ y ହବ, ତାପରେ ଇକ୍ୱାଲ ଟୁ x। ତାମାନେ x ର ଭ୍ୟାଲୁ କେତେ ପାଇଲ? Y Bai 1 plus କେତେ? Y ପାଇଲ। ପାଇଲ କି ନାହିଁ? ଏବେ ତମେ କୁହ, ଇଏ ଯେହେତୁ ଡିନୋମିନେଟର ରେ ଅଛି, ତ ଇଏ କେବେ ବି 0 ହବ ନାହିଁ। ତ ଆମେ କହିପାରିବା here 1 plus y is not equal to 0। ତ ତମେ ଏଠି କହିପାରିବ y not equal to, ଏଟା ସେଟା ନେଲେ କ'ଣ ହେଇଯିବ? -1। ତା ମାନେ ଡୋମେନ କିଏ ହବନି ରେ? -1 ହବ ନାହିଁ। ୟାକୁ ଛାଡ଼ିକି ଦୁନିଆରେ ଯାହା ବି ରହିଲା ସବୁ ଡୋମେନ ହେଇପାରିବ। ସରି, ଡୋମେନ ନାହିଁ, ରେଞ୍ଜ। ତମର କ'ଣ ହବ? ରେଞ୍ଜ କିଏ ହବନି? -1 ହବନି। ୟାକୁ ଛାଡ଼ିକି ଦୁନିଆରେ ଯାହା ବି ରହିଲା ସବୁ କିଛି ରେଞ୍ଜ ହେଇଯିବ, ହେଲା। ତମେ ଏଠି କହିପାରିବ here y is belongs to real number minus minus 1, ହେଲା। ରିଏଲ ନମ୍ବର ଆମେ କାହାକୁ ମାଇନସ୍ କରିବା? -1 କୁ ମାଇନସ୍ କରିଦେବା। ତାହେଲେ ଯାହା ବି ରହିଲା ସବୁ ରେଞ୍ଜ ହେଇଯିବ। ତ ଆମର ରେଞ୍ଜ ଆସିଲା କିଏ? ତମେ ଏଠି କହିପାରିବ range is equal to real number minus minus 1। ମାନେ -1 କୁ ଛାଡ଼ିଦେଲେ ଦୁନିଆରେ ଯାହା ବି ରହିଲା ସବୁ କିଛି କ'ଣ ହେଇଯିବ? ତମର ରେଞ୍ଜ ହେଇଯିବ। ଓକେ, ଦେଖିଦେବା ୟାର ଆନ୍ସରଟା ଠିକ ଅଛି କି ନାହିଁ। ଯଦି ଟିକେ ବି ଯଦି ଗଡ଼ବଡ଼ ହେଇଗଲା, ଭୁଲ ହେଲା। ତ ରିଏଲ ନମ୍ବର -1 କରିଦେବ, ମାନେ ରିଏଲ ନମ୍ବର ନେବ କିନ୍ତୁ -1 ନେବ ନାହିଁ। ତ ଇଏ ଥିଲା ତମର କ'ଣ? Question number 4, bit number up to IV ଯାଏ, ହେଲା। ଆଉ ସବୁ ତ ବିଟ୍ କରିହବନି, କାରଣ ଟିକେ ବେଶୀ, ମାନେ ବେଶୀ ତ ନାହିଁ ଯେ, ଜଷ୍ଟ ଟିକେ ଲମ୍ବା ହେଇଯିବ। ଆଉ ଲମ୍ବା ହେଲେ ତମକୁ ବିଜା ଲାଗିବ, ହେଲା। ଧୀରେ ଧୀରେ କରିବା, ଆରାମସେ କରିବା, କିଛି ପ୍ରୋବ୍ଲେମ୍ ନାହିଁ। ଟ୍ରାଏ କରିବା ସମସ୍ତଙ୍କର ଏଇଟା ମାନେ କମ୍ପ୍ଲିଟ୍ କରିବା ପାଇଁ। ମୁଁ ତ କମ୍ପ୍ଲିଟ୍ କରିବି, ହେଲା, ଟିକେ ସମୟ ଲାଗିବ, ହେଲା। ତ ସେ ଅନୁସାରେ ତମେ ନିଜେ ନିଜେ ପ୍ରାକ୍ଟିସ୍ କରିବ, କିଛି ପ୍ରୋବ୍ଲେମ୍ ନାହିଁ। ଯେତିକି ପଢ଼ା ହେଉଛି ସବୁ କିଛି ପ୍ରାକ୍ଟିସ୍ କରିବ, ଯିଏ ବି ଦେଖୁଛ, ହେଲା। ଆଉ ପ୍ରାୟ ଅଛନ୍ତି ଯାହାମାନଙ୍କ ପାଖରେ କି ଜାଣି ହିଁ ନାହାନ୍ତି ଯେ ଫାଷ୍ଟ ଇୟର ଭିଡ଼ିଓ ଅପଲୋଡ଼ ହେଉଛି କହିକି। ତ ତମର ସାଙ୍ଗମାନେ ଯଦି କିଏ ଅଛନ୍ତି କହିଲେ ସେୟାର କରିଦେବ, ହେଲା। ଏଇଟା ପୁଣ୍ୟ କାମରେ, ପୁଣ୍ୟ କାମ କ'ଣ ସେୟାର କରିଦେବ। ଏମିତି ଟଙ୍କା ପଡ଼ୁନି ନା ତମକୁ, ଫ୍ରିରେ ସେୟାର କରିଦେବ, କିଛି ପ୍ରୋବ୍ଲେମ୍ ନାହିଁ।
ତ ଏତିକି ହିଁ ପଢ଼ିବା। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ୟାର ବାକି ବିଟ୍ ଯାକ କରିବା। ତାପରେ ଦୁଇଟା ତିନିଟା ଭିଡ଼ିଓ ପରେ ରିଲେସନ୍ ଆଣ୍ଡ ଫଙ୍କସନ୍ ସରିଯିବ। ଓକେ, ତାପରେ ବାକି ହେଲା ତମର ପ୍ରାକ୍ଟିସ୍, ସବୁବେଳେ ପ୍ରାକ୍ଟିସ୍ କରିବ। Okay, keep learning and keep growing. Thank you.